ବର୍ତ୍ତମାନ ଆମେ ଦେଖିବା ନିଖିଳମ ପ୍ରଣାଳୀରେ ଗୁଣନର ଗୁଣ୍ୟ ଗୁଣକ ଠାରୁ ବେଶୀ ଅଙ୍କ ଥିବା ସଂଖ୍ୟାମାନଙ୍କର ଗୁଣନ। ଗୁଣ୍ୟ ଗୁଣକ ଠାରୁ ଅଧିକ ଥିବ। ଗୁଣ୍ୟରେ କେତୋଟି ଅଙ୍କ ଅଛି? ତିନିଟି ଅଙ୍କ ଅଛି। ଗୁଣକରେ କେତେଟା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତେଣୁ ଏଠି ଗୋଟିଏ ଅଧିକ ଅଙ୍କ ଅଛି। ତାହେଲେ ଆମେ କ'ଣ କରିବା ନା ଏହାର ଡାହାଣ ପଟକୁ ଦୁଇଟା ଅଙ୍କ ରଖିବା, ବାମ ପଟ ଅଙ୍କକୁ ବାଦ ଦେଇଦେବା। ମାନେ କାହାକୁ ରଖିବା? 237ରେ 37 ରଖିବା ଏବଂ 2କୁ ବାଦ ଦେବା। ବର୍ତ୍ତମାନ ଯେଉଁ 2କୁ ବାଦ ଦେଲେ ସେଥିରେ 1 ମିଶାଇବା। 2 ମିଶାଣ 1 ସମାନ ହେଲା 3। ବର୍ତ୍ତମାନ ଆମେ କ'ଣ କରିବା ନା 237ରୁ 1 କେତେ ଫେଡ଼ିବା? 3 ଫେଡ଼ିବା। 237 ଫେଡ଼ାଣ 3, 2 ମିଶାଣ 1 ସମାନ 3। ତେଣୁ 237 ଫେଡ଼ାଣ 3 ସମାନ 234। ଏଇଟା ହେଲା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ। ସେମିତିକା ଦକ୍ଷିଣ ପାର୍ଶ୍ୱ କ'ଣ ଲେଖିବା ନା ଏଟାକୁ ବାଦ ଦେବା। ବର୍ତ୍ତମାନ କୋଉଟା କୋଉଟା ଆସିଲା? 3 7। ତାହେଲେ 3 7ରେ ନିଖିଳମ ଅଙ୍କ କିଏ? ନିଖିଳ ଅଙ୍କ ହେଲା 3, ଚରମ ଅଙ୍କ ହେଲା କିଏ? 7। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ନିଖିଳମ ନବତଃ ମାନେ 9 ଫେଡ଼ାଣ 3, 9 ଫେଡ଼ାଣ 3 ସମାନ 6। 10 ଫେଡ଼ାଣ 7, 10 ଫେଡ଼ାଣ 7 ସମାନ ହେଲା 3। ବର୍ତ୍ତମାନ ଆମେ ଲେଖିବା କେତେ ସଂଖ୍ୟାଟି ହେଲା? ସଂଖ୍ୟାଟି ହେଲା କେତେ ଆମେ ଲେଖିବା ନା 237 ଗୁଣନ 99 ସମାନ 234 ହେଲା ବାମ ପାର୍ଶ୍ୱ। ଏପଟେ କିଏ ହେଲା? 6 6 6 3, ତାହେଲେ ସମାନ ହେଲା 2 3 4 6 3।